ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା କହୁଛନ୍ତି, ରଙ୍ଗୋଲି, ମୁଁ ତୋତେ ଯେତେବେଳେ ଜାଣିଥିଲି ଯେ ତୁ ରଙ୍ଗୋଲି ବୋଲି, କିନ୍ତୁ ଏବେ ମୁଁ ଯେତେବେଳେ ଜାଣିଲି ତୁ ହେଉଛୁ ଇତିଶ୍ରୀ, ଆଉ ସେତେବେଳେ ତୁ ମୋର ସବୁଠୁ ବଡ଼ ବିପଦ ଆଉ ଏବଂ ତୁ ମୋର ସବୁଠୁ ବଡ଼ ଶତ୍ରୁ ହେଇଗଲୁ। ଆଉ କାହିଁକି ନା ମୁଁ ମୋ ଜୀବନରେ ସେ ଇତିଶ୍ରୀ ନାଁକୁ କେବେ ବି ଚାହେଁନି, ଆଉ ମୁଁ ମୋ ଏମିତି ବି ମୁଁ ଚାହେଁନି ଯେ ଇତିଶ୍ରୀ ପୁଣି ଥରେ ଏ ଘରକୁ ଫେରି ଆସୁ, ଆଉ ତୁ ତ ଏ ଦୁନିଆ ପାଇଁ ସବୁଦିନ ପାଇଁ ଶେଷ ହେଇଯାଇଛୁ। ଏମିତି କହିକି ଏପଟେ ମହିମା କହୁଛନ୍ତି ଏବଂ ରକିକୁ କହୁଛନ୍ତି, ରକି, ତୁ ଏବେ ତୋର କାମ ଷ୍ଟାର୍ଟ କରିଦେ। ତ ସେତେବେଳେ ଏପଟେ ରକି ଗୋଟିଏ ସାପଟିକୁ ତାଙ୍କର ବେଡ୍ରେ ଛାଡ଼ି ଦେଉଛନ୍ତି। ବାସ୍, ସେତିକି ବେଳେ ଏପଟେ ରଙ୍ଗୋଲି ତାଙ୍କର ଶୋଇ ପଡ଼ିଛନ୍ତି। ବାସ୍, ତାଙ୍କର ହଠାତ୍ ଗୋଟିଏ ସ୍ୱପ୍ନ ହେଉଛି ଏବଂ ରଙ୍ଗୋଲି ସ୍ୱପ୍ନରେ ଦେଖୁଛନ୍ତି ଆରବ ଗୋଟିଏ ବିପଦରେ ପଡ଼ିଯାଇଛନ୍ତି ଏବଂ ଯେଉଁ ବିପଦରୁ କି ରଙ୍ଗୋଲି ଏବଂ ଆରବ ଦୁହେଁ ଏକାଠି ଅଛନ୍ତି। ଏବଂ ସେତିକି ବେଳେ ଏପଟେ ରଙ୍ଗୋଲି କିଛି ଉପାୟ ପାଉନାହାନ୍ତି ଆରବକୁ ବଞ୍ଚାଇବା ପାଇଁ। ସେତିକି ବେଳେ ଏପଟେ ଆରବକୁ ବଞ୍ଚାଇବା ପାଇଁ ରଙ୍ଗୋଲି ସାଇ ବାବାଙ୍କ ପାଖକୁ ଯାଉଛନ୍ତି ଏବଂ ସାଇବାବାଙ୍କ ପାଖରେ ଗୁହାରି କରୁଛନ୍ତି ଏବଂ ସେ ପ୍ରାର୍ଥନା କରୁଛନ୍ତି। ବାସ୍, ସେତିକି ବେଳେ ଏପଟେ ଆରବ ସୁସ୍ଥ ହେଇଯାଉଛନ୍ତି। ବାସ୍, ସେତିକି ବେଳେ ରଙ୍ଗୋଲିଙ୍କର ହଠାତ୍ ନିଦଟି ଭାଙ୍ଗି ଯାଉଛି ଏବଂ ସେ ଚାଦରଟିକୁ ଜୋରସେ ଫୋପାଡ଼ି ଦେଉଛନ୍ତି, ଯାହାଦ୍ୱାରା ସାପଟି ତଳେ ଯାଇକି ବେଡ୍ ତଳେ ପଡ଼ି ଦେଉଛି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହଠାତ୍ ମୁଁ ଏମିତି କେମିତି ସ୍ୱପ୍ନ ଦେଖିଲି ଆଉ ଏ ସ୍ୱପ୍ନ ମୋର କ'ଣ ଥିଲା? ଏମିତି କହିକି ଏପଟେ କହୁଛନ୍ତି ଏପଟେ ରଙ୍ଗୋଲି। ତ ସେତେବେଳେ ଏପଟେ ସାପଟିକୁ ରଙ୍ଗୋଲି ଦେଖୁଛନ୍ତି, ଯାହାଦ୍ୱାରା ରଙ୍ଗୋଲି ସେ ଦୌଡ଼ିକି ଚାଲି ଯାଉଛନ୍ତି ରୁମ୍ ବାହାରକୁ ଏବଂ ସେ ଆରବକୁ ଏବଂ ପରିବାରର ସମସ୍ତଙ୍କୁ ଡାକୁଛନ୍ତି ଏବଂ ରଙ୍ଗୋଲି ବଞ୍ଚି ଯାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏସବୁ ମହିମାର ପ୍ଲାନ୍ ଫେଲ୍ ହେଇସାରିଲା ପରେ ମହିମା ପୁଣି ଆଉ କିଛି ନୂଆ ପ୍ଲାନ୍ କରିବ, ନା ସେ ବୁଝିଯିବ ଯେ ଆରବ କେବଳ ରଙ୍ଗୋଲିର ଆଉ ରଙ୍ଗୋଲି ହିଁ ଇତିଶ୍ରୀ? ଏସବୁ ସତ କଥା ମହିମା ନିଜେ ଆରବକୁ କହିଦେବ? ଯଦି ସତରେ ଏମିତି କରନ୍ତି ମହିମା, ତାହେଲେ କେମିତି ଲାଗିବ ଏ ଚ୍ୟାନେଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ। ତ thank so much, love, take care, bye bye.